ବର୍ଷର ଝିଅ ଅଛି, ତାକୁ ଛାଡ଼ିକି ମୋ ହଜବେଣ୍ଡ ବି ଗୋଟେ ଜାଗାରେ ଜବ୍ କରନ୍ତି, ସିଏ ବି ବନ ରକ୍ଷୀ ଅଛନ୍ତି। ତେଣୁ ମୋତେ ଟିକେ ଅସୁବିଧା ହେଉଛି, ବେଳେବେଳେ କଷ୍ଟ ଲାଗେ ଛୁଆକୁ ଛାଡ଼ିକି। ତଥାପି ଯେତେବେଳେ ନିଆଁ ଲାଗୁଛି ଆମକୁ ତ ଆମ କର୍ତ୍ତବ୍ୟ ହିଁ କରିବା ପାଇଁ ପଡ଼ିବ। ପ୍ରଥମେ ଆମେ ପ୍ରାୟୋରିଟି ଦେବା କି ନିଆଁ ଟାଇମ୍ରେ ଟିକେ ଆମ ଜଙ୍ଗଲକୁ ହିଁ ଜଗିବା, କାହିଁକିନା ସେଇଟା ପୋଡ଼ିଗଲେ ଶ୍ରୀହୀନ ଭଳିଆ ଦେଖାଯାଉଛି, ଆମକୁ ବି ନିଜକୁ ଦୁଃଖ ଲାଗୁଛି। ତେଣୁ ସେଇ ଦୁଃଖ ଦେଖି ଆମେ ରହିପାରିବୁନି। ଯେତେ ହେଲେ ବି ଛୁଆମାନଙ୍କୁ କାହା ପାଖରେ ଗୋଟେ ଦାୟିତ୍ୱ ଦେଇକି ଛାଡ଼ିକି ଦେଇକି ଆସୁଛୁ। ଆଉ ନିଆଁ ଆମର ସକାଳୁ 5ରୁ ଆମେ ଉଠିଲା ମାନେ ଆମର ନିଆଁ କେଉଁ ପଟେ ଏରିଆ ଦେଖିକି ଆମେ ଗୋଟେ ପିଲାମାନଙ୍କୁ ସବୁ ଫାଷ୍ଟ ପଠେଇ ଦିଆହେଉଛି। ଯଦି କେଉଁଠି ଧୂଆଁ ଦେଖିଲେ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଦେଉଛନ୍ତି, ସେଇ ଅନୁସାରେ ଆମେ ଆସୁଛୁ। ଆଉ ଗୋଟେ ଅଛି ଆମ ସ୍ୟାଟେଲାଇଟ୍, ଯଦି ସ୍ୟାଟେଲାଇଟ୍ରୁ GPS ଆସିଲା ତାହେଲେ ସେଇ ଅନୁସାରେ ଆମେ ସ୍ୟାଟେଲାଇଟ୍ର ଯେଉଁ GPS point mobile patrolling mobile ଦେଇଛନ୍ତି, ସେଇଥିରେ ଆମେ ଟ୍ରାକ୍ କରିକି ଯାଉଛୁ। ଯେହେତୁ ମୋର ଏଠି ଗୋଟେ ଉଚ୍ଚା ଜାଗା ଅଛି, ସେ ଯେଉଁ ବାଲିଆର ରାଜାଘର, ସେଠି ଠିଆ ହେଲେ ମୋର ପ୍ରାୟତଃ କିଛି ଏରିଆ ଦେଖାଯାଏ। ଧୂଆଁ ହେଲା ମାନେ ଆମେ ଛୁଆମାନଙ୍କୁ ଧରିକି ଆସିକି ନିଆଁ ଲିଭେଇକି ସାଙ୍ଗେ ସାଙ୍ଗେ ଯାଉଛୁ। ଆଜି ତ ଆସିନି ମୋର ପଏଣ୍ଟ। ଏଇଟା ଯେତେବେଳେ ନିଆଁ ଦେଖିଲୁ, ଏପଟେ ଡ୍ୟୁଟି ଆସିଥିଲୁ, ନିଆଁ ଯେତେବେଳେ ଦେଖିଲୁ ସଙ୍ଗେ ସଙ୍ଗେ ଆସିକି ସେ ନିଆଁକୁ ଆମେ କଣ୍ଟ୍ରୋଲ କରିଦେଲୁ। ଆଉ ମୋର ଏରିଆରେ ପ୍ରାୟତଃ ପଏଣ୍ଟ ଆସିନି, ଗୋଟେ ଗ୍ରିଡ୍ ବୋଧେ ଆସିଥିଲା 3 ତାରିଖକୁ, ଆଉ ସେମିତି ମୋ ଏରିଆରେ ତ ଆସିନାହିଁ। ଆଉ ତା ପୂର୍ବରୁ ଆମେ ଲିଭେଇ ଦେଇଛୁ। ଯେଉଁ ଗ୍ରିଡ୍ ବି ମୋ ଧରନ୍ତୁ ଆସିଲୁ, ସାଙ୍ଗେ ସାଙ୍ଗେ ଦେଖିଲୁ, ସେଇଟା ସାଙ୍ଗେ ସାଙ୍ଗେ ଆମେ କଣ୍ଟ୍ରୋଲ କରିଦେଉଛୁ ମୋ ଦେଇ ଯେତିକି ହେଉଛି। ଅସୁବିଧା ତ ବହୁତ ହେଉଛି, କାରଣ ଆମେ 5ରୁ ବାହାରିକି ପଳେଇ ଆସୁଛୁ, ଯାହା ଖାଇବାର ଧରିକି ଆସ୍ତେ ଆସ୍ତେ ଯାହା ପାଣି ଫାଣି ସରିଗଲା, ଖାଇବା ପିଇବାଟା ନାଇଁ ଆମର ବହୁତ ଅସୁବିଧା ହେଉଛି। ଦୂର ଏଟା ପାଖ ବୋଲି ଆମେ ଲିଭେଇ ଦେଲୁ। ଧରନ୍ତୁ ମୋର ଏରିଆ 10 କିଲୋମିଟରରୁ ଆହୁରି ଦୂର, ପୁରା ଏରିଆଟା କଭର୍ କରିବା ପାଇଁ ହେଲେ ମୋର 10 କିଲୋମିଟର ପାରି ଯାଉଛି। ଯଦି ଦୂରରେ ଲାଗିଲା ତାହେଲେ ଆମକୁ ତ 10 କିଲୋମିଟର ଚାଲିବା ପାଇଁ ପଡ଼ୁଛି, କାହିଁକି ଆମର ଏଠି ଗାଡ଼ି ଯିବାର ସୁବିଧା ନାହିଁ। ମୋ ଏରିଆରେ ସେମିତି ସୁବିଧା ନାହିଁ ଯେ ଗାଡ଼ି ଆମକୁ ନେଇକି ପହଞ୍ଚେଇ ଦେବ। ଆମେ ବାଇକ୍ ସାଇଡ଼୍ରେ ରଖିଦେଇକି ଆମେ ବ୍ଲୋୟାର ଧରିକି ଆମେ ସେ ଏରିଆକୁ ପହଞ୍ଚୁଛୁ। ପାହାଡ଼ ଏରିଆ ଚଢ଼ିକି ସେ ନିଆଁକୁ ଆମେ କଣ୍ଟ୍ରୋଲ କରୁଛୁ। ଚେଷ୍ଟା କରୁଛୁ ଯେ ଆମର ନିଆଁଟା କମ୍ ଲାଗୁ ବୋଲି, କାହିଁକି ନା ନିଆଁ ପୋଡ଼ିଗଲେ ଥରେ ଆଉ ତାକୁ ପାଲିବା ପାଇଁ ଗଛପତ୍ରକୁ ବହୁତ ଟାଇମ୍ ଲାଗିବ। ତ ଆମେ ଚାହୁଁନି ମୋ ଜଙ୍ଗଲଟା ଶ୍ରୀହୀନ ହେଇଯାଉ, ସେଥିପାଇଁ ଆମେ ଟ୍ରାଏ କରୁଛୁ ଯେତେ ଶୀଘ୍ର ନିଆଁ ଆମେ ଲିଭେଇ ଦେବୁ।